ନମସ୍କାର ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ ମନେ ଥିବ, ବର୍ତ୍ତମାନ ମୋବାଇଲରେ OTP hack କରିକି, ରିସେଣ୍ଟଲି ଭାଇ ମୋବାଇଲରେ OTP hack କରିକି ବହୁତ ଜିନିଷ ବଢ଼ିଯାଇଛି, ଦୁର୍ଘଟଣା ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଓକେ, ଲୋକମାନେ କ'ଣ କରୁଛନ୍ତି ନା, ବର୍ତ୍ତମାନ ନାଉ ଏ ଟାଇମ୍ ସମସ୍ତଙ୍କୁ ମାନେ ଗୋଟେ ଭୁଲ ଆପଣମାନେ କରିବେ, ଜଷ୍ଟ କେବଳ ଗୋଟେ ଭୁଲ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ, ଟିକେ ଭୁଲ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା ବିଷୟରେ ବତେଇବି ଆଣ୍ଡ ପୁରା ଯେଉଁ କଥା କେହି କହିନାହାନ୍ତି ମୁଁ ସେଇଟା ଆପଣମାନଙ୍କୁ କହିବି। ଓକେ, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ୱାଚ୍ କରିବେ ଆଣ୍ଡ ଏଇଭଳିଆ ଟେକ୍ନିକାଲ ଟିପ୍ସ ଏବଂ ଏଇଭଳିଆ ଇନଷ୍ଟ୍ରକ୍ସନ୍ ପାଇବା ପାଇଁ ମଷ୍ଟ ଟୁ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଭାଇ, ଯଦି ଭିଡ଼ିଓ ଭଲ ଲାଗିଲା। ପଏଣ୍ଟ ୱାନ୍ ଯେଉଁଟା ଆପଣମାନଙ୍କର ରହିଛି, ପ୍ରଥମ କଥା ହେଉଛି ନିଜ OTP କାହାକୁ ସେୟାର କରିବେ ନାହିଁ। ପ୍ରଥମ କଥା ହେଉଛି ନିଜର OTP କାହାକୁ ସେୟାର କରନ୍ତୁ ନାହିଁ। ଯଦି ମୁଁ ଦେଖିଛି ବହୁତ ଲୋକ ଏମିତି କଲ୍ କରି କହିବେ ଆମେ ପୋଲିସରୁ କହୁଛୁ ବା ଆରକ୍ଷୀ ଅଧୀକ୍ଷକ ବା ଆମେ ଆପଣଙ୍କ କଲେଜରୁ କହୁଛୁ, ଆପଣଙ୍କର ଏଇ ଜିନିଷ ଥିବ, ଏଇ ଜିନିଷ ଆପଣଙ୍କୁ କହିଲେ ବି OTP share କରିବେ ନାହିଁ। ପ୍ରଥମେ ଭେରିଫାଇ କରିବେ ଆକ୍ଚୁଆଲି ସେ ପୋଲିସ ଅଫିସର କି ନାହିଁ। ଓକେ, ତା ବାଦେ ପୋଲିସ ଅଫିସର ବାବୁମାନେ ଆପଣଙ୍କୁ କେବେ OTP ମାଗନ୍ତିନି। ଓକେ, ଆଉ ଏମିତି ବି କଷ୍ଟମର କେୟାର, ଆଜ୍ଞା ମୁଁ କଷ୍ଟମର କେୟାରରୁ କହୁଛି ବା BSNLର କଷ୍ଟମର ସର୍ଭିସରୁ କହୁଛି ବା ଆପଣଙ୍କର ଯେଉଁ ଅପରେଟର ଥିବ ସେ ଅପରେଟର ନାଁ ନେଇକି ଆପଣଙ୍କୁ କହିବେ, ତ ସେତେବେଳେ ବି ନିଜର OTP share କରନ୍ତୁ ନାହିଁ, କାହାକୁ ବି ସେୟାର କରନ୍ତୁ ନାହିଁ। ଓକେ, ପ୍ରଥମ ପଏଣ୍ଟ ଯେଉଁଟା ଏଇଟା ରହିଛି ପଏଣ୍ଟ ୱାନ୍। ମୋ ସେକେଣ୍ଡ ପଏଣ୍ଟ ରହିଛି। ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା, ବହୁତ ଲୋକ ଅଛନ୍ତି ଫୋନ୍ କରି କହିବେ ଆଜ୍ଞା ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ।
We have detected suspicious activity on your account. Please provide the verification code we just sent.
KYC update କରିଦେବୁ, ଆପଣଙ୍କୁ ଜଷ୍ଟ କେବଳ ଗୋଟେ OTP ଦେବାର ଅଛି, ଆପଣଙ୍କ KYC update ହେଇଯିବ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଆପଣଙ୍କୁ ସେତେବେଳେ ବି OTP share କରିବାର ନାହିଁ। ଓକେ, ଯଦି ଆପଣ OTP share କରୁଛନ୍ତି, ଇନଷ୍ଟାଣ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ଓକେ, ଇନଷ୍ଟାଣ୍ଟ ପୁରା ଗୋଟେ ଆଖି ପିଚୁଳାକେ। ପଏଣ୍ଟ ଟୁ, ଏଇ ଗୋଟେ ଭୁଲ ପାଇଁ 2 ବର୍ଷ ତଳେ ମୋର 30,000 ଟଙ୍କା ଯାଇଥିଲା ଭାଇ। Let it. Okay, point number two, ଏ କଥା ମନେ ରଖିଥିବେ। ଆଣ୍ଡ ଯେଉଁ ଥାର୍ଡ଼ ପଏଣ୍ଟ ତୁମମାନଙ୍କର ରହିଛି, ଦେଖିଛି ବହୁତ ଲୋକ ଅଛନ୍ତି ଲୋନ୍ ଆପ୍ ଚକ୍କରରେ ପଡ଼ନ୍ତି। ଓକେ, ଫେକ୍ ଲୋନ୍ ଆପ୍ ସବୁ ଯେଉଁଟା ପ୍ଲେ ଷ୍ଟୋର୍ ଭେରିଫାଏଡ଼୍ ନୁହେଁ, ସେଇ ଲୋନ୍ ଆପ୍କୁ ୟୁଜ୍ କରନ୍ତି। ଲୋନ୍ ଆପ୍ ବଗେରା ସେମାନେ କିଛି ବିନା ପ୍ଲେ ଷ୍ଟୋର୍ ବାଲା ମାରିଦିଅନ୍ତି, ଯେଉଁଟାକି ଆମର କ'ଣ ସିଭିଲ୍ ବା କ୍ରେଡ଼ିଟ୍ ବ୍ୟୁରୋ ଦ୍ୱାରା ଆପ୍ରୁଭାଲ୍ ନଥାଏ ବା ଫାଇନାନ୍ସ ଅଫ୍ ମିନିଷ୍ଟ୍ରି ଦ୍ୱାରା ଆପ୍ରୁଭାଲ୍ ନଥାଏ, ତାକୁ ମଧ୍ୟ ସେମାନେ ଇନଷ୍ଟଲ୍ କରିପାରନ୍ତି, ଯାହାଫଳରେ ସେମାନେ ଫେକ୍ OTPର ଶିକାର ହୁଅନ୍ତି। ଓକେ, ତ ସେଇଥିରୁ ଥାର୍ଡ଼ ପଏଣ୍ଟ ଯେଉଁଟା ଆପଣମାନଙ୍କ ସେଇଥିରୁ ବଞ୍ଚନ୍ତୁ। ତା ବାଦେ ଏଇ ତିନିଟା କଥା ମନେ ରଖିବେ। ଆଣ୍ଡ ଥାର୍ଡ଼ ପଏଣ୍ଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫୋର୍ଥ ପଏଣ୍ଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୂଆ ବର୍ଷ ପାଇଁ, ଏବେ ନୂଆ ବର୍ଷ ଆରମ୍ଭ ହେବ, 2026 ଆରମ୍ଭ ହେବ। ଏଇ ନୂଆ ବର୍ଷ ପାଇଁ ବହୁତ କମ୍ ମୋବାଇଲରେ ଆସୁଥିବ ହାପି ନ୍ୟୁ ଇୟର୍ ମେସେଜ। ସେ ହାପି ନ୍ୟୁ ଇୟର୍ ମେସେଜ ଭିତରେ ହିଁ ଆପଣମାନଙ୍କର ଗୋଟେ ଫ୍ରୋଜେନ୍ ମାଲୱେୟାର ଥାଏ। ମାଲୱେୟାର ମିନ୍ସ ମୁଁ କେବେ ବୁଝେଇଦେବି। ତ ମାଲୱେୟାର ଥାଏ, ସେ ମାଲୱେୟାର ଆପଣମାନେ ଯେ "This is your gift" ଏମିତି କିଛି ଲେଖିକି ଗୋଟେ ହାପି ନ୍ୟୁ ଇୟର୍ ମେସେଜ ଚାଲିଯାଏ। ଓକେ, ତ ତା ଉପରେ ସାବଧାନ ରୁହନ୍ତୁ, ବୁଝିପାରିଲେ? ତା ଉପରେ ଆପଣ ସାବଧାନ, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ମୋର କହିବା କଥା ହେଉଛି କୌଣସି ଆନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଯଦି ଆପଣ ତା ବିଷୟରେ ନ ଜାଣିଛନ୍ତି। ଓକେ, ଯେମିତି ମାନେ ବହୁତ ଏମିତି ମୁଁ କହିଛି, ଯେଟା କୁହନ୍ତି ଆପଣ ପ୍ରାଇଜ୍ ଅନ୍ ମେସେଜ ଆସିବ, KYC update. Next କଥା ହେଉଛି ଯେଉଁଟା ଏଇଟା ମନେ ରଖିଥିବେ, ଫେକ୍ ଲିଙ୍କରେ କ୍ଲିକ୍ କରିବେ ନାହିଁ। ହେଉଛି ଆପଣଙ୍କର ସ୍କ୍ରିନ୍ ସେୟାର ସ୍କାମ୍, ଯେଉଁଟା ଏବେ ରିସେଣ୍ଟଲି ଚାଲିଛି। ସ୍କ୍ରିନ୍ ସେୟାର ସ୍କାମ୍ ମିନ୍ସ କୌଣସି ଲୋକ ଆପଣଙ୍କୁ ଫୋନ୍ କରିବ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବ, 1000 ଟଙ୍କା ପଠାଇବ, ପଠାଇଦେବ, ଆଜ୍ଞା ମୁଁ ଏଇଟା ଭୁଲରେ ପଠାଇ ଦେଇଛି, ଆପଣ ଗୋଟେ କାମ କରନ୍ତୁ, ମୋତେ ତ ଡାଇରେକ୍ଟ ଆପଣ ପେମେଣ୍ଟ କରିପାରିବେନି, ଆପଣଙ୍କର ଗୋଟେ ଏନି ଡେସ୍କ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ, କିମ୍ବା ଆପଣଙ୍କର ଯେଉଁ ଗୋଟେ ଅଛି ମୁଁ କହୁଛି ଟିମ୍ ଭ୍ୟୁଅର୍, ଓକେ, ସେଇଭଳିଆ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ମୁଁ 1000 ଟଙ୍କା ଆପଣ ତା ଭିତରେ ଦେଇଦେବେ। ଆପଣ ଇନଷ୍ଟଲ୍ କରିବା ମାତ୍ରେ ହିଁ ସବୁ ପରମିସନ୍ ଅଟୋମେଟିକାଲି ତାଙ୍କ ପାଖକୁ ପଳାଇବ, ଏଇଟା ମନେ ରଖିଥିବେ। ଓକେ, ପରମିସନ୍ ଥରେ ଅନ୍ ହେଇଗଲା ମାନେ ସେ ଆପ୍କୁ ଆପଣ ଅନଇନଷ୍ଟଲ୍ ମୋବାଇଲରୁ କରିପାରିବେ ନାହିଁ। ତେଣୁ କେବେ ବି ଏଇଭଳିଆ ଯଦି କିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କୁହେ, ଏନି ଡେସ୍କ ବା ଆପଣଙ୍କର ଆହୁରି ରହିଛି କ'ଣ OTP share app ଯେତେ ବି ରହିଛି, ତାକୁ ୟୁଜ୍ କରନ୍ତୁ ନାହିଁ। ଓକେ, ତା ବାଦ ହେଉଛି କଲ୍ ଫରୱାର୍ଡ଼ିଂ। ମନେ ରଖିଥିବେ, କଲ୍ ଫରୱାର୍ଡ଼ିଂ ଅଲୱେଜ୍ ଚେକ୍ କରନ୍ତୁ, ଆପଣଙ୍କ ଫୋନ୍ରେ କଲ୍ ଫରୱାର୍ଡ଼ିଂ ଅଛି ନା ନାହିଁ ସେଇଟା ଚେକ୍ କରନ୍ତୁ। କଲ୍ ଫରୱାର୍ଡ଼ିଂ ଅନ୍ ଥିଲେ ଅଟୋମେଟିକ୍ ଭାଇ ପଳେଇବ ସେ ଜିନିଷ।
ଅଟୋମେଟିକ୍ ଯଦି ଆପଣଙ୍କ କଲ୍ ଫରୱାର୍ଡ଼ିଂ ଅନ୍ ଥିବ, ତାହେଲେ ଗୋଟେ ସାମ୍ନା ବାଲା କଲ୍ କରିବ ମାନେ ହ୍ୟାକର ପାଖକୁ ଆପଣଙ୍କର କଲ୍ ଫରୱାର୍ଡ଼ିଂର ମେସେଜ୍ ମାନେ ଯେଉଁ OTP ରହିବ, ସେ ଶୁଣିଦେବ ସାଙ୍ଗେ ସାଙ୍ଗେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇପାରେ। ଓକେ, ଏଇଭଳିଆ କିଛି ଟିପ୍ସ ରହିଛି, ଆପଣ ଫଲୋ କଲେ ଆପଣଙ୍କ ଆକାଉଣ୍ଟକୁ କେହି ବି ହାତ ମାରିପାରିବେ ନାହିଁ। ଆଉ ଅନଲାଇନ୍ ଆର୍ନିଂ କରିବା ବାଲା, ଓକେ, ଅନଲାଇନ୍ ମାନେ ଗୋଟେ କଥାରେ କହୁଛି, ସ୍ପେଶାଲି ମୋ ପିଲାମାନେ, ଯେଉଁମାନେ ଓଡ଼ିଆ ଡ୍ରିମ୍ ମନିର ପିଲା, ତୁମମାନଙ୍କ ହାତରୁ କେହି ଟଙ୍କାଟେ ବି କାଢ଼ିକି ନେଇପାରିବନି। କାହିଁକି କହିଲ? ଜେଏସ୍ ଭାଇ ସାଙ୍ଗରେ ଅଛି। ଆଉ ଆମ ଭାଇ, ଆମ ଅନଲାଇନ୍ ପିଲା, ଅନଲାଇନ୍ ଯେଉଁମାନେ ଆମ ପିଲା, ଓକେ, ତୁମ ହାତରୁ କେହି ଟଙ୍କାଟା କାଢ଼ିକି ନେଇପାରିବନି। ବେସିକାଲି ମୁଁ ବହୁତ ଥର ସତର୍କ କରେଇଛି ଓଡ଼ିଆ ଡ୍ରିମ୍ ମନି ଟେଲିଗ୍ରାମ ଚ୍ୟାନେଲରେ। ସତର୍କ କରେଇଛି କି ନାହିଁ? ବହୁତ ଥର କରେଇଛି ଭାଇ। ଆଉ ତାପରେ ବି ଯଦି ତୁମମାନଙ୍କ ସହିତ ଫ୍ରଡ଼୍ ହୁଏ, ତା ବାଦେ ବି ଯଦି ଫ୍ରଡ଼୍ ହୁଏ, 1930 ଅଛି, ଫୋନ୍ କରିବ, ଆଜ୍ଞା ମୋର ଏମିତି ଫ୍ରଡ଼୍ ହେଇଯାଇଛି। ସେ ସଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦର୍ଜ କରିକି ଆପଣଙ୍କ ପଇସା ରିଟର୍ଣ୍ଣ କରିବାର ଚାନ୍ସେସ୍ ଅଛି। 100% କରିପାରିବେନି, ମାନେ କରିବାର ଚାନ୍ସେସ୍ ଅଛି। ତ ଭିଡ଼ିଓ ତ ନିହାତି ଭଲ ଲାଗିଥିବ ବୋଲି ଆଶା କରେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଜ ସାଙ୍ଗଙ୍କ ସାଥିରେ ସେୟାର କରନ୍ତୁ, ନିଜ ଦୋସ୍ତମାନଙ୍କ ସହିତ ସେୟାର କରନ୍ତୁ ଏଣ୍ଡ ଯେତେ ପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବାଡ଼େଇକି ଯାଆନ୍ତୁ। ଓକେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବାଡ଼େଇକି ଯାଆନ୍ତୁ ଭାଇ। କମେଣ୍ଟରେ ନିହାତି କୁହନ୍ତୁ ଆପଣଙ୍କ ସହିତ ଏମିତି କେବେ ଘଟିଛି କି କେବେ ଘଟି ନାହିଁ।